ପତି ବିଳମ୍ବ ଦେଖି ଚଡ଼ୟା ନାରୀ। ଅତି ବ୍ୟାକୁଳ ହୋଇ ଘରୁ ବାହାରି ଡାହାଣ ଆଖି। ଡେଇଁବାର ଥୟ ହେଲା ସୁମୁଖୀ ଡାହାଣ ଆଖି। ମଉସା, ପାର୍ବତୀ ବନକୁ ଯିବାକୁ ରାସ୍ତା କେଉଁଆଡ଼େ ମଉସା?
ପାର୍ବତୀ ବନକୁ କାହିଁ ସେମିତି ଲୋକ ତ କେହି ଆସିନାହାନ୍ତି।
ମଉସା।
ତୁ କାହାକୁ ଖୋଜୁଛୁ?
ମଉସା, ମୋ ସ୍ୱାମୀ ପାର୍ବତୀ ବନକୁ ମରଚନ୍ଦ୍ରିକା ପାଇଁ ଯାଇଥିଲେ। ଅତି ବିଳମ୍ବ ହେବାରୁ ମୁଁ ତାଙ୍କୁ ଖୋଜି ଖୋଜି ଯାଉଛି ମଉସା।
ଆଚ୍ଛା ଆଚ୍ଛା ଝିଅ, ସେମିତି ଲୋକ ଇଆଡ଼େ କେହି ଆସିନାହାନ୍ତି।
ମଉସା,
ତୁ ଗୋଟେ କାମ କରେ, ଏ ଆଗକୁ ଯେଉଁ ରାସ୍ତା ଦେଖାଯାଉଛି ସେଇ ରାସ୍ତାରେ ଯିବୁ। କିଛି ବଣ ଜଙ୍ଗଲ ପଡ଼ିବ ଏବଂ କିଛି ଗାଁ ଗଣ୍ଡା ପଡ଼ିବ। ସେଇ ଗାଁରେ ପଚାରି ପଚାରି ଯିବୁ, ନିଶ୍ଚୟ ଭେଟ ପାଇଯିବୁ।
ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନେ ପ୍ରବେଶିଲା ବନିତା ହେ ସେହୁ ବନିତା। ଏ କଣ, ଏଠାରେ କେହି ଜଣେ ପଡ଼ିଛନ୍ତି। ଯାଇ ତାଙ୍କ ପାଶକୁ ଥରେ ଯାଇ। ସ୍ୱାମୀ, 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 ସ୍ୱାମୀ ଦଶା ଦେଖିଉଛେ କାନ୍ଦଇ ସେ ରସାଳ ସାହେ ସ୍ୱାମୀର ଦଶା ସ୍ୱାମୀ।
ସକାଳ ବୁଡ଼ି ଗଲେ ସୂର୍ଯ୍ୟ ଦେବତା। ସ୍ୱାମୀ, ଉଠନ୍ତୁ ସ୍ୱାମୀ, ସ୍ୱାମୀ। ନ ଫୁଟ ଶାଢ଼ୀ ଗଲେ କୋମଳ ଲତା ହେ ପ୍ରାଣ ବାନ୍ଧବ। କାହା ଶରଣ ଆଜି ଏ ଦାସୀ ନେବ ହେ ପ୍ରାଣ ବାନ୍ଧବ। ସ୍ୱାମୀ। ମନ ନ ମାନି ବନ୍ଧୁ ପଶିଲ ବନ। ସ୍ୱାମୀ, ଉଠନ୍ତୁ ସ୍ୱାମୀ, ସ୍ୱାମୀ। ନ ମାନି ବନ୍ଧୁ ପ୍ରଭୁ ପଶିଲ ବନ। ପୋଡ଼ାଖି ଦେଖିଲା ତୁମ୍ଭ ମରଣ ହେ ବନ୍ଧୁ ମୋହର। ସ୍ୱାମୀ। ଦୟା କରିବେ ସତେ ଚନ୍ଦ୍ରଶେଖର ହେ ବନ୍ଧୁ ମୋହର। ହେ ପ୍ରଭୁ ଚନ୍ଦ୍ରଶେଖର ଦେବ, କାହିଁକି ପ୍ରଭୁ, କାହିଁକି ମତେ ଏତେ ବଡ଼ ବିପଦରେ ପକେଇଲେ? ମୁଁ ଯଦି ସତୀ ନାରୀଟିଏ ହୋଇଥିବି, ସକାଳ ସନ୍ଧ୍ୟାରେ ସନ୍ଧ୍ୟା ଆଳତିଟିଏ ଦେଉଥିବି, ତେବେ ମୋ ସ୍ୱାମୀକୁ ଜୀବନ ଦାନ ଦେଇ ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅନ୍ତୁ ଠାକୁରେ, ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳର ଗଳା ସ୍ୱର। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ତା ପାଶକୁ ଯାଇ ଦେଖେ। ଆସେ ଯାଇ ପଚାରଇ, ଆରେ ରାମା ମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ମତେ ଚିହ୍ନି ପାରିବୁ କି ନାହିଁ?
ଚିହ୍ନିବି କିପରି ମୁଇଁ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ ସାର। ହେ ବିଦେଶୀ ଯୁବକ, ମୋର ନଣନ୍ଦ ଥିଲେ ବୋଲି ମୁଁ ଦିନେ ଜାଣି ନାହିଁ କି ଶୁଣି ନାହିଁ। ତେବେ ତୁମ ଶ୍ୱଶୁରଙ୍କ ନାମ କଣ କୁହ?
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ। ହେ ବିଦେଶୀ ଯୁବକ, ବିପଦ ସମୟରେ ଯେବେ ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକିଆରେ ସୁଲୋଚନା, କରାଇବା ଭଲରେ କରାଇବା ଭଲ, ଗୀତେ ଭାସେ ବାବା ଶ୍ରୀ ଚନ୍ଦ୍ରଶେଖର। ଆଚ୍ଛା ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ ରାଉଳଙ୍କୁ ପଠାଇ ଦେଉଅଛି।
ତିନ ଚିରାୟ, ତିନ ଚିରାୟ ଭଗବାନ ପ୍ରଭୁ। ତୋ ଭଣ୍ଡାର କୋଟି ଭଣ୍ଡାର ହେଇଥାଉ। ବାହାରିଲେ ବୈଦ୍ୟମଣି ସେ ଡାକ ଶୁଣି, ଔଷଧ ଗଣ୍ଠିଲା ଘେନି ସେ ବୈଦ୍ୟମଣି। ଆଚ୍ଛା, ମତେ କିଏ ଡକାଇଥିଲେ, ଯାଏ ଦେଖେ। ଏଇ ତ ସେଇ ପାର୍ବତୀ ବନ, କାହିଁ ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ମତେ କିଏ ସେ ଡକାଇଥିଲ?
ମଉସା, ମୁଁ ଆପଣଙ୍କୁ ଡକେଇ ପଠେଇଥିଲି ମଉସା।
ଆଚ୍ଛା, ତୁ ଡକାଇଥିଲୁ?
ହଁ ମଉସା।
ବୁଝିଲୁ ମା, ତୋର କେଉଁ ଦେଶ, କେଉଁ ଜାତି, ମତେ ଟିକେ କହିଲୁ ମା?
ମଉସା, ମୋର କର୍ଣ୍ଣାଟକ ଦେଶରେ ଘର, ଆଉ ଜାତିରେ ମୋର ଚଡ଼ୟା।
ରାଉଳ କହି ବାଣିଲୋ ଶୁଣ ଚଡ଼ୟାର ମଣି, ମୁହିଁ ପୁରୁଣା ବଇଦ ଜାଣଇ ପଦଲୋ। ବୁଝିଲୁ ମା, ମୁଁ ଜଣେ ପୁରୁଣା ବୈଦ୍ୟ ଲୋ ମା। ମୁଁ କେତେ ଗୁଡ଼ିଏ ପଦ ଜାଣିଅଛି ଲୋ ମା।
ମଉସା, ଆପଣ କେଉଁ କେଉଁ ଦେଶ ବୁଲିଛନ୍ତି?
ବୁଲିଛି ଅନେକ ଦେଶ ଲୋ, ତା ନାମ କହିବି କିସ? ରାଇଜ ଯେତେ ବୁଲିଛି ମନେ ରଖିଛି ଲୋ। ବୁଝିଲୁ ମା, ମୁଁ ଯେତେ ଯେତେ ରାଜ୍ୟ ବୁଲିଛି ନା, ସବୁ ମନେ ରଖିଛି ଲୋ ମା।
ମଉସା, ଆପଣ କେଉଁ ଦେଶରେ କେତେ କେତେ ବର୍ଷ ରହିଛନ୍ତି?
ହସରାରେ 30 ବର୍ଷ, ବରମୂଳରେ 64 ବର୍ଷ, ଗୋପାଳପୁରରେ 33 ବର୍ଷ, ଏଇ ଖଣ୍ଡିସିରେ 135 ବର୍ଷ ରହିଆସିଛି ଲୋ ମା।
ଆଚ୍ଛା ମଉସା, ଆପଣଙ୍କ ବୟସ କେତେ ହେବ?
ମୁଣ୍ଡ ବାଳ ଦେଖିକି ପୁଣି ବୟସ ପଚାରୁଛୁ? ବୟସ ଆଉ କେତେ ହେବ? 70ରୁ 69 ହେବ, ଆଉ କେତେ ହେବ?
ମଉସା, ଆପଣ ରୋଗୀଙ୍କ ପାଖକୁ ଯାଉଛନ୍ତି କି ରୋଗୀ ଆପଣଙ୍କ ପାଖକୁ ଆସନ୍ତି?
ଶହ ଶହ ମରୁ ମୋର ଲୋ ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ବ୍ୟଥା ଲୋ। ବୁଝିଲୁ ମା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ରୋଗୀ ଆସନ୍ତି ନା, କହିଲେ ତୋ ମୁଣ୍ଡ ବ୍ୟଥା ହେବ ଲୋ ମା।
ମଉସା, ଆପଣ ତ ଜଣେ ପୁରୁଣା ବୈଦ୍ୟ, ମୋ ସ୍ୱାମୀଙ୍କର କଣ ହୋଇଛି ଟିକେ ଦେଖେଇ କୁହନ୍ତୁ ମଉସା।
ଚାଲିଲୁ ଦେଖିବା।
ଆସନ୍ତୁ ମଉସା।
ବୁଝିଲୁ ମା, ୟା ଦେହ ନୀଳ ପଡ଼ିଗଲାଣି, ବାଳ ଗୁଡ଼ିକ ଫୁରୁ ଫୁରୁ ହୋଇଗଲାଣି, ଦାନ୍ତ ପାଟି ବି ସବୁ ପଡ଼ିଗଲାଣି।
ମଉସା, ମଉସା, ମଉସା,
ୟାକୁ ଦେଖିଲେ ୟା ରୋଗର ଲକ୍ଷଣ ଯାହା ମନେ ହେଉଛି ନା, ଇଏ ଗୋଟେ ଶିବଦ୍ରୋହୀ, ୟାକୁ କାଳ ସର୍ପ ଦଂଶନ କରିଛି।
ନାଇଁ ମଉସା,
ମୁଁ ୟାକୁ ଭଲ କରିପାରିବିନି ଲୋ ମା। ସାପ କାଟିବା ଦେଖିଛି ଲୋ, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣା ପାପି ନାହିଁ ମୁଁ ଦେଖିଲ।
ମଉସା,
ବୁଝିଲୁ ମା, ଯଦି ଦନ୍ଦା ପିମ୍ପୁଡ଼ି ଅସରପା ଝିଟିପିଟି କାମୁଡ଼ି ଥାନ୍ତା, ମୁଁ ନିଶ୍ଚୟ ଭଲ କରିଥାନ୍ତି ଲୋ ମା।
ମଉସା,
ମୁଁ ୟାକୁ ଭଲ କରିପାରିବିନି ଲୋ ମା।
ନାଇଁ ମଉସା, ଆପଣ ଏମିତି କୁହନ୍ତୁ ନାହିଁ ମଉସା। ଦୟା କରନ୍ତୁ ମଉସା, ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କରନ୍ତୁ ମଉସା।
ସେବକ ଡକାଇ ହରାଲ, ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସ୍ୱାମୀ, ଯାଉଛି ଘର ଲୋ।
ମଉସା,
ବୁଝିଲୁ ମା, ତୁ ଯଦି ମାଳି ମହାପାତ୍ରଙ୍କୁ ଡକାଇ ଦେବ ଦେବ ମହାଦେବ ବାବା ସେଇ ନୀଳକଣ୍ଠେଶ୍ୱରଙ୍କ ପାଖରେ କ୍ଷୀର ଅଭିଷେକଟେ କରିପାରିବୁ, ତୋ ସ୍ୱାମୀ ନିଶ୍ଚୟ ବଞ୍ଚିବ ଲୋ ମା।
ମଉସା, ହେଲେ ମଉସା, ମୁଁ ତ ଏ ପାର୍ବତୀ ବନ ମଧ୍ୟରେ ଏକୁଟିଆ ମଉସା, କିପରି ମୋ ମାଳି ମହାପାତ୍ରଙ୍କୁ ଡାକି ପାରିବି? ଦୟା କରନ୍ତୁ ମଉସା, ଆପଣ ଟିକେ ମାଳି ମହାପାତ୍ରଙ୍କୁ ଡକେଇ ପଠେଇବେ।
ତୁ ଜମା ବ୍ୟସ୍ତ ହନି ଲୋ ମା, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ମାଳି ମହାପାତ୍ରଙ୍କୁ ପଠାଇ ଦେଉଛି।
ଶୀଘ୍ର ପଠେଇଦେବେ ମଉସା।
ତୁ ଏଇ ବନସ୍ତରୁ କିଛି ଫୁଲ ସଂଗ୍ରହ କରି ରଖିଥା, ମୁଁ ଏଇ ସଙ୍ଗେ ସଙ୍ଗେ ମାଳି ମହାପାତ୍ରଙ୍କୁ ପଠାଇ ଦେଉଛି।
ଶୀଘ୍ର ପଠେଇଦେବେ ମଉସା।
ଓ ମହାପାତ୍ରେ, ତମ ଦେଉଳ ଦୁଆରେ ଘାଉଡ଼ିଆ ପଡ଼ିଛି। ଓ ମହାପାତ୍ରେ, ସହଳ ସହଳ ଧାଇଁ ଆସ।
ବାହାରିଲା ଚିତା କାଟି ସେବକ ମାଳି ହୋ, ବାହାରିଲେ ଚିତା କାଟି। ହସ୍ତେ ଧରି ଫୁଲ ବେଲ, ହସ୍ତେ ଧରି ଫୁଲ ବେଲ, ଚନ୍ଦନ ଥାଳି ହୋ, ବାହାରିଲେ ଚିତା କାଟି। ଡାହାଣ ହସ୍ତରେ ଢାଳ, ମୁକୁଳା ହୋଇଛି ବାଳ, ମୁକୁଳା ହୋଇଛି ବାଳ, ଗଳାରେ ଲମ୍ବି ପଡ଼ିଛି, ଗଳାରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହୋ, ବାହାରିଲେ ଚିତା କାଟି। ବାବା ଭୋଳାନାଥ ଡାକ ପକାଉଥାନ୍ତି ଚମକ, ପକାଉଥାନ୍ତି ଚମକ, ଦେହ ଯାକ ହୋଇଥାଇ ଚନ୍ଦନ ବୋଳି ହୋ, ବାହାରିଲେ ଚିତା କାଟି। ଜେଜମାନ ନାମ ଧରି ଡାକୁଛନ୍ତି ଧୀର କରି, ଡାକୁଛନ୍ତି ଧୀର କରି, ପୂଜା କରିବାର ଲାଗି, ପୂଜା କରିବାର ଲାଗି ହୁଅନ୍ତି ଭାଳି ହୋ, ବାହାରିଲେ।